ଏହି ନୋଟିସ୍ଟା ଆପଣମାନଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଥିବ। Date of publication of notice ଆଜିର ରହିଛି 6 ସେପ୍ଟେମ୍ବର 2024, ଯେମିତି ସ୍କ୍ରିନ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ନୋଟିଫିକେସନ୍ ନମ୍ବର ରହିଛି 1519/OSSSC, Odisha Subordinate Staff Selection Commission ତରଫରୁ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଏହି ନୋଟିଫିକେସନ୍ଟି ରହିଛି। Invitation of online application for the post of teachers in government schools under SC ST Development M and BCW department in continuation to the commission's advertisement number, ଯେଉଁଟାକି ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାପରେ ଲଙ୍ଗ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକୁ ଆମେ କହୁଛେ, ସେଇଟା ସେ ନୋଟିଫିକେସନ୍ ନମ୍ବର ପକାଇକି ଦେଇଛନ୍ତି। କ'ଣ ପାଇଁ ଆସିଥିଲା ନା registration, re registration, submission of online application। କ'ଣ ପାଇଁ ନା 2629 ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ପାଇଁ ଡିଫରେଣ୍ଟ କାଟାଗୋରୀରେ ଶିକ୍ଷକ ନିଯୁକ୍ତି ସୁଯୋଗ ଆସିଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ under SC ST Development, okay, M and BCW department। ଏଟାକୁ ପୋଷ୍ଟପୋନ୍ କରିଦିଆଯାଇଛି ଅନ୍ଟିଲ୍ ଫର୍ଦର ନୋଟିସ୍। ନୋଟିସ୍ ଆସିଲେ ଜଣାପଡ଼ିବ କେବେକୁ ଏହା ପୋଷ୍ଟପୋନ୍ ହେଇଛି। କିନ୍ତୁ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ କେସ୍ ରହିଛି, ନିଶ୍ଚିତ ଭାବେ ଏହା ପ୍ରଭାବରେ ଯେକୌଣସି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆସିବ, ନିଶ୍ଚିତ ଭାବେ ଘୁଞ୍ଚିବ, ନୋ ଡାଉଟ୍। ଆପଣ ଏମିତି କେସ୍ କରି କରି ଚାଲିବେ, ସେମାନେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ବାହାର କରିକି ରଖିବେ ନା କ'ଣ? ଏସବୁ କେବଳ ହେଉଛି ନନ୍ ସିଲେକ୍ଟେଡ଼ ପିଲାଙ୍କ ପାଇଁ। କାହିଁକି ନା ସେମାନେ ଯାଇକି ବାରମ୍ବାର କେସ୍ କରୁଛନ୍ତି, ସିଲେକ୍ଟେଡ଼ ପିଲାମାନଙ୍କୁ ହଇରାଣ କରୁଛନ୍ତି। ତ ଏହା ଉପରେ ନିଶ୍ଚିତ ଭାବେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ହେବା କଥା, ନହେଲେ ସେମାନେ କେବେ ସୁଧୁରିବେନି। କେସ୍ ଏମିତି କରି କରି ଚାଲିବେ। ଯେମିତିକି ଆଜି ଆହୁରି ଗୋଟେ ରେଜିଷ୍ଟ୍ରେସନ୍ ହେଇଛି ଡିଭିଜନ୍ ବେଞ୍ଚ ପାଇଁ, ସେଟା ବି ମଧ୍ୟ ମୁଁ ନିଶ୍ଚିତ ଭାବେ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି, ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଟ୍ରାଏ କରିବି। ଏହା ପରେ ପରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ତ ସିଲେକ୍ଟେଡ଼ ପିଲାଙ୍କୁ ଖାଲି ହଇରାଣ କରିବା ଛଡ଼ା ଆଉ ତାଙ୍କର କିଛି ବି ମୋଟିଭ୍ ନାହିଁ। ସେମାନେ ନିଜେ ପାଇନାହାନ୍ତି ମାନେ କାହାକୁ ପାଇବାକୁ ଦେବେନି, ତାଙ୍କର ଚିନ୍ତାଧାରା ଏଇଆ ରହିଛି। ତ ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ କଥା। ଯଦି ସିଏ ଏଇ ବି SSD ପାଇଁ ବି ପ୍ରିପେୟାର ହୁଅନ୍ତେ ନା, କି ଆହୁରି ଯେକୌଣସି ରିକ୍ରୁଟମେଣ୍ଟ ପ୍ରୋଗ୍ରାମ୍ ଆସିବ ନିଶ୍ଚିତ ଭାବେ ଆଗକୁ ବହୁତ ମାତ୍ରାରେ, ତାହା ପାଇଁ ପ୍ରିପେୟାର ହୁଅନ୍ତେ ସେତିକି ସମୟ, ଦେଖିବେ ସେମାନେ ଯଦି ନେକ୍ସଟ ରିକ୍ରୁଟମେଣ୍ଟ ଯେକୌଣସି ଆସୁ ବି, ଯଦି ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ବି ପିଲାମାନେ, ଆମର ଯେଉଁ ବି ଭାଇ ଭଉଣୀମାନେ ମେରିଟ୍ ଲିଷ୍ଟରେ ରହିଛନ୍ତି, ସେମାନେ ଜଏନିଂ କଲା ପରେ ଯେକୌଣସି ରିକ୍ରୁଟମେଣ୍ଟ ଆସୁ, ସେମାନେ ପାଇବେନି। ମୁଁ ଏଇଟା ପୁରା 100% କନଫର୍ମ ହେଇକି କହୁଛି। ତ ଆଶା କରିବି ଭିଡ଼ିଓ ସମସ୍ତଙ୍କ ପାଖକୁ ଆପଣମାନେ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଟିକେ ଚ୍ୟାନେଲକୁ ସପୋର୍ଟ କରିଦେବେ। ଆପଣଙ୍କ ସବସ୍କ୍ରାଇବ୍ ଗୋଟେ ଗୋଟେ, ସେଇଟା ଆମ ପାଇଁ ବହୁତ important. Thank you all for watching this.